ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ବିଜେପିର ଦାବିପତ୍ର। ରାଜ୍ୟ ସରକାର ବିଦ୍ୟୁତ ବିଲ୍ ବୃଦ୍ଧି କରିବା ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ବିଞ୍ଝାରପୁର ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। କରୋନା ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବିଦ୍ୟୁତ ବିଲ୍ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ହୋଇପଡ଼ିଛି। ସରକାର ଏହି ନିଷ୍ପତ୍ତି ବଦଳାଇ ପୂର୍ବ ଭଳି ବିଦ୍ୟୁତ ଦେୟ ଜାରି ରଖିବାକୁ ବିଜେପି ଦାବି କରିଛି। ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଳିକଙ୍କ ନେତୃତ୍ୱରେ ଆଜି ବିଜେପିର ବହୁ କର୍ମୀ ଏକ ଶୋଭାଯାତ୍ରାରେ ଆସି ବିଞ୍ଝାରପୁର ବିଦ୍ୟୁତ ଉପଖଣ୍ଡ ସହକାରୀ ଯାନ୍ତ୍ରିକଙ୍କୁ ଦାବିପତ୍ର ଦେଇଥିଲେ। ବିଦ୍ୟୁତ ବିଲ୍ ବୃଦ୍ଧି ବନ୍ଦ କରାନଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯାଜପୁର। ବିଶ୍ୱ ମହାମାରୀ କରୋନା ସମୟରେ ଆମେ ଆଜି ବିଦ୍ୟୁତ ଅଫିସ, ସବ୍ ଡିଭିଜନାଲ ଅଫିସରେ ଆମେ ଆଜି ଆସିକି ଗୋଟେ ଦାବିପତ୍ର ଦେଇଛୁ। ଯେହେତୁ କରୋନା ଚାଲିଛି ଆଉ କରୋନାର ଗାଇଡ଼ଲାଇନ୍ ହିସାବରେ ଆମେ ଅଳ୍ପ ସଂଖ୍ୟକ କର୍ମୀ ଆସିଛୁ। ଆପଣମାନେ ସମସ୍ତେ ବି ଦେଖୁଥିବେ, ଆଜି ବହୁତ କମ୍ ସଂଖ୍ୟାରେ ଗାଇଡ଼ଲାଇନ୍ ଫଲୋ କରିକି ଆମେ ଆସି ଦାବିପତ୍ର ଦେଲୁ।
ବିଞ୍ଝାରପୁରରୁ ଗୁଲଶାହନୱାଜ ଅଲି ଖାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।